ବର୍ତ୍ତମାନ ଆମେ ତ ଯେଉଁ ଆପଣ ଯେଉଁ କଥାଟା କହିଲେ, ଏଇଟା ଟ୍ରାଫିକ୍ ଆକ୍ଚୁଆଲି ପ୍ରବଳ ପ୍ରବଳ ପ୍ରୋବ୍ଲେମ୍ ହେଉଛି। ଯିବା ଆସିବା କରିବା ପ୍ରବଳ ପ୍ରୋବ୍ଲେମ୍ ହେଉଛି। ଯଦି ଆପଣ ଯେଉଁଟା କହୁଛନ୍ତି, ଗଭର୍ଣ୍ଣମେଣ୍ଟ ଯଦି ଏଇଟା ଆମକୁ ଟାଇମ୍ ଟେକିଂ ଦେବେ, ଏଇଟା ନାଇଁ ଟିକେ ନର୍ମାଲ୍ ଆପଣ ଯେମିତି ନେଇକି ଡେଲିଭରି କରିକି ଆସିପାରିବ, ସେଇଟା ହେଲେ ବହୁତ ବେଟର୍ ହୁଅନ୍ତା।
ଆଗରୁ ଆପଣମାନଙ୍କର ସମସ୍ୟା କେତେ ସମୟ ଦିଆଯାଉଥିଲା?
10 ମିନିଟ୍ ଦିଆଯାଉଥିଲା। ଏମିତି 10 ମିନିଟ୍ ଭିତରେ ଆଣିକି ଆପଣ ଆସିକି ଏଇଟାକୁ ସଲ୍ଭ କରିବାକୁ ପଡ଼ିବ, ନହେଲେ ଆମର ଫାଇନ୍ କରୁଥିଲା। ଏଇ ପ୍ରୋବ୍ଲେମଟା ହେଉଥିଲା ଆଉ।
ସେତେବେଳେ 10 ମିନିଟର ଆପଣଙ୍କୁ ଡିଷ୍ଟାନ୍ସ କିଛି କଭର କରିବାକୁ ପଡୁଥିଲା ନା ସେମିତି କିଛି?
ନାଇଁ, କଭର କେମିତି କରିବୁ? ଏଇ ତ ଟ୍ରାଫିକ୍ ତ ଯେଉଁ ଭଳିଆ ପ୍ରୋବ୍ଲେମ୍ ହେଉଛି, କଭର କରି ହେଉନି, କେମିତି କରିବୁ?
ଲାଇଫ୍ ରିସ୍କ ରହୁଥିଲା?
ହଁ, ନିଶ୍ଚୟ। ଏଇଟା ପୁରା ଲାଇଫ୍ ପୁରା ରିସ୍କ ଆମର, କମ୍ପଲସରି ଆମେ କରିବାକୁ ପଡ଼ୁଛି। ଏଇଟା ନହେଲେ ହେବନି, ସେଇଟା ନହେଲେ ହେବନି। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ଯଦି ଏଇଟା କହୁଛି 10 ମିନିଟ୍ ଏଇଟା କାଟିଦେବ, ଏଇଟା ଭଲ ହେବ।
ହଁ, 10 ମିନିଟ୍ରୁ ଏବେ ଜିଓ ମାର୍ଟରେ ଏବେ 30 ମିନିଟ୍, 10 ମିନିଟ୍ରୁ 30 ମିନିଟ୍ ଅଛି। କଷ୍ଟମର କିନ୍ତୁ ଚାହୁଁଛନ୍ତି କି ତାଙ୍କୁ ଆହୁରି ଜଲ୍ଦି ଦରକାର। ଏତେ ଯେତେ ଟ୍ରାଫିକ୍ ଜାମ୍ ରହୁଛି, ତା ଭିତରେ ପୁଣି ଯିବା, ଏଠି ପୁଣି ଷ୍ଟେସନ୍ ଲାଇନ୍, ତଥାପି ଆମେ ବହୁତ କଷ୍ଟରେ ଯାଇ କଷ୍ଟମର ପାଖରେ ପାର୍ସଲ ପହଞ୍ଚେଇ ଦେଉଛୁ।
ଯେତେବେଳେ ନ ପହଞ୍ଚି ପାରନ୍ତି, ସେତେବେଳେ କ'ଣ ସମସ୍ୟା ହେଉଥିଲା?
ଯେତେବେଳେ ନ ପହଞ୍ଚେଇ ପାରିବ ଯଦି ପାର୍ସଲ, କଷ୍ଟମର କହିବେ ଏତେ ଲେଟ୍ କ'ଣ ହେଲା, ଇଏ ସିଏ, ଟ୍ରାଫିକ୍ ଜାମ୍।
କିଛି ହଉଥିଲା? ମାଇନସ୍ କଟୁଥିଲା କି?
ନାଇଁ, ଏବେ ଆମର ନାହିଁ ସେମିତି କିଛି।
ଆଗରୁ ଯୋଉଟା ଥିଲା ମାଇନସ୍ କରୁଥିଲା?
ଆଗରୁ ସେଇଟା ଇନଷ୍ଟାମାର୍ଟ କି ଜିଓ ଯେଉଁ ଜୋମାଟୋ ଫୋମାଟୋ ଏଥିରେ କଟୁଥିଲା।
ଏବେ
ସେଇଟା ଭଲ ଖୁସି କଥା। ଆମେ ଯେମିତି ହେଲେ ବି ଆମକୁ ତ ଅର୍ଡ଼ର ଯେତେ ଜଲ୍ଦି ନେଇକି ଦେବାର ଅଛି, କାରଣ ଦେଲେ ଆମେ ଅଲରେଡ଼ି ଆଉ ଗୋଟେ ଅର୍ଡ଼ର ବି ଉଠେଇବୁ।